ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଓ ଭଲ ପାଇବା। ଆଉ I Hope କି ଆପଣମାନେ ତ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାନ୍ତୁ ଆଉ ଆମକୁ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଆପଣଙ୍କ ଭଲ ପାଇବା ଦେଇଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ କରିବି। ଆଉ ମୋ ଭିଡ଼ିଓ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ଆଉ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆମେ ଦେଖେଇବି ମୋର ଆଜି। ଫାଇନାଲି ମୁଁ ତ ସକାଳୁ ରୋଷେଇ ସରିଲାଣି ମୋର। ଆଜି ଯେହେତୁ ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା, ମୁଁ ଅରୁଆ ଡାଲମା କରିସାରିଲାଣି। ଆଉ ସମସ୍ତଙ୍କ ପାଇଁ ମୁଁ ଉଷୁନା ଭାତ କରିଛି। ଆଉ ତାପରେ ଶାଗ, ସଜନା ଶାଗକୁ ମୁଗ ପକେଇ ତାକୁ ଭାଜିଛି, ବଡ଼ି ଦୁଇଟା ଚୁରିଛି। ତ ମୋ ରୋଷେଇ ସରିଗଲାଣି। ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆମର ଆଜି କାମ ହେଉଛି। ତ ପାଇପ୍ ଯିବା ପାଇଁ ଆମର ଖୋଳାଖୋଳି ଲାଗିଛି। ଗଣେଶକୁ ଥୋଇଦେଲେ ଏବଂ ସାଇକେଲ ଧରିଲେ, ଚାଲିଲେ ତାଙ୍କ ସାଇକେଲ ଧରି। ବୋପା ମା, ବାବା ତାଙ୍କର ସାଇକେଲ ଚଲେଇଲେ ଖରାରେ। ଓହୋ, ଟିକେ ସ୍ଲୋ ସ୍ଲୋ ପେଡିଲ ମାରୁଛନ୍ତି, ଭଲସେ ଶିଖିନାହାନ୍ତି। ତ ଯେତିକି ଶିଖିଛନ୍ତି ସେତିକିରେ ଚାଲିଛି ତାଙ୍କ କାମ। ଆଉ ଆମ ପିଇସା ସେଠି କ'ଣ ଖାଲି କହୁଛନ୍ତି, ଖୋଳିଲଣି କ'ଣ ସେଠି? ବାପା ଆମର ସେଠି କହୁଛନ୍ତି।
ହଁ, ଘରଟା ମିସ୍ କର।
ହଁ, ହଉ, ସବୁ କାଢ଼ିଦେବା। ଆଉ ବିରାଟ ତାଙ୍କ ସାଇକେଲ ଚଲେଇଲେ।
ଘରଟା କେତେ ଭଲ ଅଛି।
ଆଉ ବିରାଟଙ୍କ ବାବା ଗଲେ କ'ଣ ସେ ଭିତରକୁ।
ତାକୁ ଦେଖିବ ନା ଆଉ। ଏଠି ପଛ ବାହାର। ଏଇ ପଛକୁ ନେଇକି ପାଇପ୍ ଦବ।
ଗଣେଶ ବସିଗଲେ। ଆଉ ଫାଇନାଲି ବିରାଟ ତାଙ୍କର ଗାଡ଼ି ଚଲେଇଲେ।
କଣ୍ଟ୍ରୋଲ ପଳେଇବ ଆଉ।
ତାଙ୍କ କାମ ଚାଲିଛି। ଗାଡ଼ିଟା କେମିତି କଢ଼ା ହବ? ପଟାଟା ଥୋଇକି କାଢ଼ିଦିଅ। ଖାଲ ଖୋଳି ସାରିଲେ ଆଉ କାଢ଼ି ପାରିବନି।
ଏଠିକା ମାଟି କାଢ।
ଗାଡ଼ି କଢ଼ା ହବ ଆମର, ସେ ଗାଡ଼ି ଭିତରେ ରହିଯାଇଛି, ତ ଗାଡ଼ି କଢ଼ା ହବ। ବାପା ଆମର କ'ଣ ସେପଟୁ ଗଲେଣି, ପିଇସା ଖୋଳୁଛନ୍ତି। ତା ଭିତରେ ବିରାଟ ତାଙ୍କର ସେଠୁ ଏପଟ ସେପଟ ହେଉଛନ୍ତି। ବାପା ଚିଡ଼ୁଛନ୍ତି ତାଙ୍କୁ। ବାପା କହୁଛନ୍ତି ପାଖା ପାଖା ପାଖା। ସିଏ କିନ୍ତୁ ସମ୍ଭାଳିବା ନାହିଁ, ସିଏ ତାର ଚଲେଇଛି ତା ସାଇକେଲ ଧରିକି। ବାବା, ଆଡ଼େ ଆସ। ସାଇକେଲ ତାଙ୍କ ଚାଲିଛି। ହଉ, ଫାଇନାଲି ଚାଲନ୍ତୁ ଆମେ ଦେଖିବା ଆମ କ'ଣ ଆଡ଼େ ଚାଲିଛି। ଆମ ଗାଈମାନେ ସବୁ ଛଡ଼ା ହେଇସାରିଲାଣି, ତ ଏଠି ସନ୍ତୋଷୀ ଖାଲି ବନ୍ଧା ହେଇଛନ୍ତି। ଖୋଳା ଚାଲିଛି। ଆଉ ବାପା ଆମର ଖୋଳୁଛନ୍ତି, ବିରାଟ ସେଠି କ'ଣ କରୁଛନ୍ତି। ଆମର କାମ
ଖୋଳା ହେଇକି ନିଅଟା କର।
ମାଟି ତ ଖୋଳା ହେଲାଣି, ଦେଖନ୍ତୁ। ବିରାଟ ସେଠି କ'ଣ କରି ଲାଗିଛି ଖାଲି। ବହୁତ ଜୋରେ ଗରମ ହେବାରୁ ଝାଳ ବି ବହୁତ ଜୋରେ ବହୁଛି। ଆଉ ଆମର ପାଇପ୍ ବସିବ ଆଜି, ତ ସେଥିପାଇଁ ଆମର ଖୋଳା ଖୋଳି ଚାଲିଛି।
ନିଅ ଖୋଳିକି ରେଡ଼ିକି ରଖ। ତାପରେ ଗୋଟେ ଦିନ ପାଇପ୍ ଲଗେଇ ପାଣି ଛାଡ଼ିବ।
ପିଇସା ଆମର କ'ଣ ଖାଲି କହି ଲାଗିଛନ୍ତି, ଆସିଛନ୍ତି।
ପାଇପ୍ ଦରକାର ମାପିଦେବ।
ପିଇସା, ମାଟିରେ ପାଣି ଛାଡ଼ିଲେ ସେ କ'ଣ ଯିବ?
ହଁ।
କେତେ ପାଣି ଛଡ଼ା ହବ? ସେମିତି ତ ଆଗ ମାଟିରେ ସେ ପାଣି ଆଗ ବତୁରିକି ରହିବ।
ଆମେ ଅଣ୍ଡା ଚଢ଼ା ପାଣିଟା ଗଲା କି ନାହିଁ ଦେଖିବା ନା ନାଇଁ।
ବାପା ଚିଡୁଛନ୍ତି ବିରାଟକୁ। ବିରାଟ ସେଠି ଏପଟ ସେପଟ ହଉଛି। ଏ ଆଡ଼େ ଆରେ ସେପଟୁ, ଆରେ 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 ଆରେ।
ଛାଡ଼ି ଛାଡ଼ି ଛାଡ଼ି, କାମ ହେଲା ପିଲା।
ଆଉ ବିରାଟ ଆସିଗଲା। ଆଡ଼ିକି ଆରି। ବିରାଟ ସେଠୁ ବାହାରିକି ପଳେଇ ଆସିଲେ ଆଉ ତାଙ୍କ ସାଇକେଲ ଧରି ପକେଇଲେ। ସାଇକେଲ ଧରିକି ଚାଲିବାକୁ ବାହାରିଲେ। ସେ କୋଉ ପଟକୁ ଯିବେ, କେମିତି କ'ଣ କରିବେ, ସେ କଥା ଭାବିଲେ। ପୁଣି ମନ ହେଲା କ'ଣ ଘର ଆଡ଼େ ଗଲଣି ସେ।
ଭଲ ହେଇଯିବ।
କୁଆଡ଼େ ଯାଉଛ?
ମୁଁ କହୁଛି ଆକୁ ଆଗ ଦେଖ।
ବିରାଟ। ଆଉ ଆମର ଖୋଳା ହେବା ପାଇଁକା ଲାଗି ଯାଇଛନ୍ତି ପିଇସାଙ୍କର ଆଉ ବାପାଙ୍କର ଖୋଳୁଛନ୍ତି।
ଖାଲରେ ଆଉ ଭଲ କହୁଛୁ ଆଉ ସେବା ଖାଲ ଦେଖିଲ, ୟାକୁ ଦେଖିଲ, ସେ ଖାଲ।
ଆଉ ପିଇସା କ'ଣ କହୁଛନ୍ତି ଖାଲି। ଆମର ଖୋଳା ଚାଲିଛି।
ଖୋଳା ଆଗ ଇଏ ଥାଉ। ଆଉ ଘର
ବିରାଟ ଚାଲିଥିଲେ। ଓହୋ, ତାଙ୍କ ଗଣେଶ ଆଣିବା ପାଇଁ ଯାଇଥିଲେ, ତ ସେ ତାଙ୍କ ଗଣେଶ ଧରିକି ପଳେଇ ଆସିଲେ। ଆସିକି କ'ଣ ସାଇକେଲ ଭିତରେ ଥୋଇଲଣି। ସେ କ'ଣ ଗଣେଶକୁ ଥୋଇଲଣି ତାଙ୍କ।